ଅନ୍ଧାର ଦେଖିକିନି। ଆଚ୍ଛା, ଶ୍ରୀ ହରି।
କାଣା ଶ୍ରୀ ହରି ଅଛି?
ବୋଲେ ପଢ଼ ବୋଇଲେ ଯେ ତମେ ଯେନ୍ତା ବାହାରଲ ଶ୍ରୀ ହରି କହିଲ ଯେ ମୁଇଁ କହେମି ଯେ ପହଲା ଶ୍ରୀ ହରି ନାଇଁ ପଢୁଛି।
ଯାହା ଲେଖିଅଛି ତାହା।
ଚକୋଲେଟ୍ ଖାଇବ କେ? ତମେ ତ ପୁଡ଼ିଆ ପାଟି ଆଜି।
ଆଜ୍ଞା, ଯାହା ଲେଖିଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବା ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବା। ମୁର୍ଦାର ହୋଇ ଶୋଇଛି ଯିଏ। ବୋଲେ ମରି କରି ମୁର୍ଦାର କରି ଶୋଇଛି ଯିଏ।
ମରିଗଲେ ତ ମୁର୍ଦାର ହେବା।
ତାଙ୍କୁ ବଞ୍ଚେଇବା ମନ୍ତ୍ର କରୁଛି ସିଏ। ତାଙ୍କୁ ବଞ୍ଚେଇବା ପାଇଁ ମନ୍ତ୍ର କରୁଛି ସିଏ। ହେ ମଲା ଲୋକ କେନ ମୁର୍ଦାରକେ ବଞ୍ଚାବା ଲାଗି ମନ୍ତ୍ର
ଯିଏ ମରିଛି, ସିଏ ତାର ବଞ୍ଚିବା ପାଇଁ ମନ୍ତ୍ର କରୁଛି।
ମୁର୍ଦାର ହୋଇ ଶୋଇଛି ଯିଏ, ତାକୁ ବଞ୍ଚାଇବା ପାଇଁ ମନ୍ତ୍ର କରୁଛି ସିଏ। ନିଅ ମା। କିପରି ପ୍ରଶ୍ନ ଯେ ମତେ ବେଲେ ଭାରି ଡର। ଓଏ ମାନେ ତ ମରିଗଲା ନା। ରାମ ନାମ ସତ୍ୟ, ତାହାକେ ଆନବା କେବେ ବିନା ସେଇ ମନ୍ତ୍ର ଜପୁଛେ କେନ?
ବୋଇଲେ ଯିଏ ମରି ଯାଇଛି, ସିଏ ନିଜକେ ନିଜ ବଚାବାର ଲାଗି ସେ ନିଜେ ମନ୍ତ୍ର ସେ ଲୋକଟା କିଏ ହେଇଥିବ?
ମନ୍ତ୍ର କରୁଛି।
ଓ, ଏଇଟା ସେ ଯାଦୁ ବାଲା ମାନେ କେ?
ଇଟା ଯାହା ପଚରାସନ୍ ଆମକୁ ଶାସ୍ତ୍ର କଥା ହିଁ ପଚରାସନ୍। ଯାଦୁ ବାଲା ମାନଙ୍କର କଥା ତ ଶାସ୍ତ୍ର ନେଇ ଆସେ, ସେଟା କାଲ୍ପନିକ।
ଯାଦୁ ବାଲା ମାନେ କେ ବୋଲୁଛେ ସେ।
ତ କିଏ ମୁର୍ଦା ନେଇକି ନିଜକେ ନିଜ ବଚାବାର ଲାଗି ମନ୍ତ୍ର ପଢୁଥିଲା?
କିଏ ଲୋ?
ବୁଝିକରି କହମା, ଯାହା ଜାଣିଛୁ ଆମେ, ଯାହା ମୋର ଗୁରୁ ଠାରୁ ଆମେ ଶିକ୍ଷା ପାଇଛୁ, ସବୁ ସମୟ ମଧ୍ୟରେ ଗାନ କର୍ମା।
ଶିକ୍ଷା ପାଇଛୁ।
ନାଇଁ ବନି।
କହିଲେ।
ଆଗୋ ଶୁଣ ଶୁଣ ସତ୍ୟ ଜନ କହୁଅଛି ଶୁଣ। ଆଗୋ ରାଧା ଦୁଚାରୁଣୀ ବୋଲି ଗୋପରେ କରିଲେ। ଆଗୋ ଅସତୀ ସତୀ ବୋଲି ପ୍ରମାଣ କରିଲେ। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ପ୍ରେମ ସମ୍ପର୍କ ରଖିଥିଲେ।
ରଖିଥିଲେ।
ତ ଚନ୍ଦ୍ରସେନକେ ବିବାହ ହେଇଥିଲେ ରାଧା।
ରାଧା।
କିନ୍ତୁ କୃଷ୍ଣ ସାଙ୍ଗେ ତାଙ୍କର ପ୍ରେମ ସମ୍ପର୍କ ଥିଲା।
ଥିଲା।
ତ ଗୋପପୁରବାସୀ ସମସ୍ତେ କହୁଥିଲେ ଯେ ରାଧା ପ୍ରକୃତି ଦୁଚାରୁଣୀ କଳଙ୍କିନୀ ନାରୀ।
କେମିତି ଆସେ ମୁଇଁ?
ତ ଏଇ କଥାକେ ଭଗବାନ ଶ୍ରୀକୃଷ୍ଣ ଶୁଣି ପାଇଲେ।
ଶୁଣି ପାରିଲେ।
ଆଉ କୃଷ୍ଣ ସହି ନାଇଁ ପାଇଲେ।
ବ୍ୟାଚ୍ ନ
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା। ଆମେ ଯଦି ରାଧାଙ୍କର ପ୍ରଥମ ଅକ୍ଷରଟା ରା ବୋଲିକରି ଆମର ତୁଣ୍ଡରେ ଯଦି ଅକ୍ଷରକେ ଗାନ କର୍ମା ବୋଇଲେ ଆମର ଶରୀରର ଅଧା ପାପଟା ଖଣ୍ଡନ ହେଇଯାଏ। କିନ୍ତୁ ରାଧାକେ ଗୋପପୁରେ କାଣା ହେଲା ଯେ ଦୁଚାରୁଣୀ ବିଟପୀ ବୋଲିକରି ଅସତୀ ବୋଲିକରି କହୁଛନ୍। ବୋଇଲେ ଭଗବାନ ଶ୍ରୀକୃଷ୍ଣ ଦିନେ ପରୀକ୍ଷା କଲେ। ତ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗୋ କୃଷ୍ଣକୁ ନବ ହେଲା ହେ। ତ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଛୁଆ ବେଲରୁ ପାଲି ପୋଷି କରି ବଡ଼ କରିଥିଲେ।
ବଡ଼ କରିଥିଲେ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଆସରା ସେହି।
ଛାଇ।
ବୋଇଲେ ମା, ଯେନ୍ ମା ଯଶୋଦା ମା ଶୀତ ମାସର କଥାରେ ଗଲେ, ଶୀତ ମାସେ ନିଜର ଛୁଆ ଯଦି ପରିସ୍ରା କରିଦେବା, ସେ ପରିସ୍ରାରେ ମା ଯଶୋଦା ଶୋଇକରି ନିଜେ କଞ୍ଚା ଜାଗାକେ ଶୋଇକରି କୃଷ୍ଣକୁ ଶୁଖା ଜାଗାକେ ଶୋଇଥିଲେ।
ହଁ।
ତ ସେଇଦିନ ଭଗବାନ ଶ୍ରୀକୃଷ୍ଣ ରାଧାକେ ଗୋଚାରଣୀ ବୋଲିକରି ଯେତେବେଳେ କହିଲେ, ପରୀକ୍ଷା କରସି ବୋଲେ ଭଗବାନ ଶ୍ରୀକୃଷ୍ଣକୁ ନବଜର ହେଇଥିଲା। ତ ଯଶୋଦା ଏଇ କଥା ଯେତେବେଳେ ଜାଣିପାରିଲେ, ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ତ ମୋର ଛୁଆକେ ଜର ହଉଛି ଯେ ଆଜି ପର୍ଯ୍ୟନ୍ତ ନାଇଁ ଛାଡ଼ବାର ବୋଇଲେ। ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ତ ମାଙ୍କର ଯଶୋଦାଙ୍କର କୋଳରେ ଶୋଇଥାନ୍ତି। ତ ସେଇ ସମୟରେ କାଣା ହେଲା, ଭଗବାନ ଶ୍ରୀକୃଷ୍ଣ ମାୟା ଆରମ୍ଭିଲେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶୁଣ, ଆଗୋ ଯୋଗ ମାୟା ବିସ୍ତାରିଲେ ଶୁଣ ସାଧୁ। ଭଗବାନ ଶ୍ରୀକୃଷ୍ଣ ମାୟା କଲେ।
ମାୟା କଲେ।
ସେମାନେ ଦୁଇଟା ଅବତାର ନେଲେ। ତାଙ୍କର ମାର କୋଳରେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଜର ହେଲା ସମୟରେ ଶୋଇଛନ୍। ଆଉ ଗୋଟେ ଅବତାର ନେଲେ, ଗୋଟେ ବୈଦ ରୂପ ଧାରଣ କଲେ। ହଁ, ଆଉ ସେଇ ବୈଦ ଭଗବାନ ଶ୍ରୀକୃଷ୍ଣଙ୍କର ମା ଯଶୋଦା ପାଖକେ ଆସିକରି କହିଲେ ଯେ ମା, ମୋର ସଖା, ମୋର ମିତ୍ର କେନ୍ତା ଅଛନ୍ ବୋଇଲେ। ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ, ମୋର ପୁଅ ତ ଘରେ ଥିବା, ତୁଇ କେନ୍ତା ମତେ ମା ବୋଲିକି କହୁଛେ ବୋଇଲେ। ତ ତମର ମା ସାଙ୍ଗେ ମିତ୍ରତା କରିଛେନ୍, ତ ସେଥିପାଇଁ ମୋର ମିତ୍ରର ମା ହଉଛି ତମେ ବି ମୋର ମା ସାଙ୍ଗେ ସମାନ। ତ ଇହାଦେ ସେ କଥାକେ ଯୁକ୍ତି ତର୍କ କରବାର ମୋର ଲଗେ ସମୟ ନାଇଁ ନା, ମୋର ସଖା, ମୋର ମିତ୍ରକେ କେନ୍ତା କରି ବଞ୍ଚାମି ସେ ଉପାୟ କର୍ମା ବୋଇଲେ। ତ ଯଶୋଦା କହିଲେ, ହଁ ହଁ, ମୋର ପୁଅକେ ତ ଜର ହେଇଛେ, ତୁଇ ଏକା ତାକୁ ଜୀବନ ବଚା ବୋଇଲେ। ତ ସେ ବୈଦ କାଣା ବୋଇଲେ ଜାଣିଛ?
କାଣା ବୋଇଲେ?
ଭଗବାନ ଶ୍ରୀକୃଷ୍ଣ ଯଶୋଦାଙ୍କର କୋଳରେ ଶୋଇଛନ୍, ଆଉ ତାଙ୍କର ଅନ୍ୟ ରୂପ ଧାରଣ କରିକରି ବୈଦ ହେଇକରି ଯଶୋଦା ପାସକେ ଆସିଛନ୍। ଆଗୋ ବୈଦ ବୋଲେ ଶୁଣ ଏ ସଭାର ସହସ୍ର କୁମରେ କରହି। ମା ଯଶୋଦାକେ କହିଲେ ସେ ବୈଦ, ତ କାଏଁ ବୋଲିକରି କହିଲେ? ମା ଯଶୋଦା, ଗୁଟେ ତମ ଘରେ ନୂଆ କୁମ୍ଭଟେ ଅଛି କି ମଠିଆଟେ ବୋଇଲେ।
ହଁ।
ତ ଯଶୋଦା କହିଲେ, ହଁ ହଁ, ଆମ ଘରେ ଗୋଟେ ନୂଆ ମାଠିଆ ଅଛି। ତ ସହସ୍ର ବୋଇଲେ କାହାକୁ ସହସ୍ର କହେସନ୍? ହଜାର ହଜାର କଣାକେ ସହସ୍ର କହେସନ୍। ବୋଇଲେ ସେ ନୂଆ ମାଠିଆକେ ଆଣ, ଆମେ ହଜାରେଟା କଣା କରିଦେବା। ଆଉ ତମର ଗୋପପୁରରେ ଯିଏ ଯଦି ସତୀ ସ୍ତ୍ରୀ ଅଛନ୍, ତାଙ୍କୁ ଡାକ ଯେ ଯମୁନାରୁ ଯଦି ସେ ସତୀ ସ୍ତ୍ରୀ ପାଣି ଆଣିକରି କୃଷ୍ଣକେ ଗାଧାବେ ବୋଇଲେ କୃଷ୍ଣଙ୍କର ନବଜରଟା ଛାଡ଼ିଯିବା। ତ ସେଇ ସମୟରେ କାଣା କରାଗଲା? ସର୍ବପ୍ରଥମେ ରାଧାଙ୍କର ନଣନ୍ଦ କୁଟିଲା ଏବଂ ରାଧାଙ୍କର ଶାଶୁ ଜଟିଲାକେ ଡକାଗଲା। ଆଗୋ କୁଟିଲା ଯେ ଜଟିଲା ଯେ, ଯମୁନା କୂଳକୁ ଦେଇ କଲେ ଆଗମନ। ଯେତେବେଳେ କୁଟିଲା ଏବଂ ଜଟିଲାକୁ ଡକାଗଲା, କୁଟିଲା ଆଉ ଜଟିଲା ଅତ୍ୟନ୍ତ ଖୁସି ହେଇଗଲେ। ବୋଇଲେ ରାଧା ଗୋଟେ ପ୍ରକୃତରେ ଦେବୀ ସ୍ୱରୂପିଣୀ ଜନ୍ମ ହେଇଛନ୍, କିନ୍ତୁ ରାଧାଙ୍କୁ ନାଇଁ ଡାକିକରି ଆମକୁ ଦୁଇ ଜଣଙ୍କୁ ଡକାଯାଇଛି। ବୋଇଲେ ଆମେ ପ୍ରକୃତରେ ଗୋପପୁରରେ ଦୁଇ ଜଣ ଏକା ସତୀ ସ୍ତ୍ରୀ, ଆଉ ସବେ ଅସତୀ ବୋଇଲେ। ଅତ୍ୟନ୍ତ ଖୁସି ହେଇଯାଇଛନ୍ କଟିଲା ଏବଂ ଜଟିଲା। ତ ଯେତେବେଳେ ଯମୁନା କୂଳକେ ପ୍ରବେଶ କରିଛନ୍ ଦୁଇ ଜଣ, କାହାର ମାଠିଆରେ ବି ପାଣି ନାଇଁ ଆସେ।
ନାଇଁ ଆସିଲା।
ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ କାଣା କହୁଛନ୍?
କାଣା କଲେ?
ତ ସେ ଭଗବାନ ଶ୍ରୀକୃଷ୍ଣ ତ ଇଆଡ଼େ ମୁର୍ଦାର ହେଇକରି ପଡ଼ିଛନ୍। ହଁ। ବୋଇଲେ ତାଙ୍କୁ ନବଜର ହେଇକରି ସେମାନେ, ହଁ, ଅଚେତନ ହେଇକରି ପଡ଼ିଛନ୍। ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ରୂପ ଧାରଣ କରିଥିଲେ କେନ୍ଟା? ବୈଦ ବୁଢ଼ା। ତ ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ରାଧାକୁ ଟିକେ ଡକାଯାଉ। ବୋଇଲେ ମୁଇଁ ଆର୍ ଟିକେ ରାଧା କୋଳରେ ଟିକେ ଶୋଇବା ଲାଗି ଚାହୁଁଛି। ବୋଇଲେ ଭଗବାନଙ୍କର ଲୀଳା ଦେଖ କେତେ ସୁନ୍ଦର ଭାବରେ। ତ ସେଇ ସମୟରେ ବୈଦ ବୁଢ଼ା କାଣା ବୋଇଲେ?
କାଣା ବୋଇଲେ?
ଇହାଦେ ତ ସମସ୍ତେ ପାଣି ଆଣିକରି ଆସିଲେ, କାହାର ମାଠିଆରେ ବି ପାଣି ନାଇଁ ଆସିଲା।
ନାଇଁ ଆସିଲା।
ତ ଇହାଦେ ଜଣେ ଲୋକ ଅଛନ୍, ତାଙ୍କୁ ହିଁ ତୁମେ ଡାକି ଦେଖ ବୋଇଲେ। ତ ଗୋପପୁରରେ ତ ଜଣେ ଲୋକ ବସିଛନ୍, ରାଧାଙ୍କୁ ଡାକ। ରାଧା ଯଦି ସତୀ ସ୍ତ୍ରୀ ହନ୍, ବୋଇଲେ ସେମାନେ ଯମୁନାରୁ ପାଣି ଆସିବେ ବୋଇଲେ। ଆଗୋ ଏଥୁ ଅଙ୍କେ ଯାଏନା ଶୁଣ ସାଧୁ। ଆଗୋ ରାଧା ତୁମର ଧରି ଦେଖ କରିବେ ଗମନ। ତ ରାଧା ଯେତେବେଳେ ଯମୁନାକେ ପାଣି ଆଣି ଯାଉଛନ୍, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଛନ୍, ହେ ପ୍ରଭୁ ନାରାୟଣ, ଯାହା ମୁଇଁ କଳଙ୍କିନୀ ହେଇଛେଁ, ଆଜି ତୁମର ପାଇଁ ହିଁ କଳଙ୍କିନୀ ହେଇଛେଁ। ଯଦି ମୋର ମାନ ରକ୍ଷା ନାଇଁ କରବ ପ୍ରଭୁ, ବୋଇଲେ ଏଇ ଗୋପପୁରବାସୀ ସମସ୍ତେ ମତେ ଅସତୀ ଦୁଚାରିଣୀ ବୋଲି କହିବେ। ବୋଲିକରି ଭଗବାନ ଶ୍ରୀକୃଷ୍ଣକେ ରାଧା ଅହରହ ଜପ କରୁଛନ୍। ତ ବାବୁଙ୍କର, ଆମର ତାର କାକାର ପ୍ରଶ୍ନ କାଣା ଥିଲା ଜାଣିଛ? ହଁ। ମୁର୍ଦାର ହୋଇ ଶୋଇଛି ଯିଏ, ତାକୁ ବଞ୍ଚାଇବା ପାଇଁ ମନ୍ତ୍ର କରୁଛି ସିଏ। ବୋଇଲେ ଭଗବାନ ଶ୍ରୀକୃଷ୍ଣ ତ ମୁର୍ଦାର ହେଇକରି ପଡ଼ିଛନ୍, ନବଜର ହେଇଛି ଯେ, ତ ତାଙ୍କୁ ବଞ୍ଚାଇବା ପାଇଁ ମନ୍ତ୍ର କରୁଛି ସିଏ। ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଅବତାର ନେଇଥିଲେ, ବୋଇଲେ ବୈଦ ହେଇକରି ଭଗବାନ କୃଷ୍ଣଙ୍କୁ ବଞ୍ଚାବା ଲାଗି ଆସିଛନ୍। ବୋଇଲେ ଯେନ୍ ମୁର୍ଦାର ପଡ଼ିଛି, ସେ ମୁର୍ଦାରକେ ନିଜେ ଆସିକରି ମନ୍ତ୍ର ଫୁକିଛି, ବୋଇଲେ ବୈଦ ରୂପରେ ଆସିକରି ମନ୍ତ୍ର ଫୁକିକରି କୃଷ୍ଣଙ୍କୁ ବଞ୍ଚାବା ଲାଗି ପ୍ରୟାସ କରିଛନ୍। ତ ବାବୁଙ୍କର ପ୍ରଶ୍ନ କାଣା ହେଲା?
ମୁର୍ଦାର ହୋଇ ବଞ୍ଚିଛି ଯିଏ, ଶୋଇଛି।
ମୁର୍ଦାର ହୋଇ ଶୋଇଛି ଯିଏ, ତାକୁ ବଞ୍ଚାଇବା ପାଇଁ ମନ୍ତ୍ର ଫୁକୁଛି ସେ। ଆଗୋ ଭବିଷ୍ୟ, ଦେଖ, ସେଇ ସମୟରେ ରାଧା ଯେତେବେଳେ ପାଣି ଆଣିବା ଲାଗି ଯାଇଛନ୍, ଭଗବାନ ଶ୍ରୀକୃଷ୍ଣକେ ଆଣିକରି ତାଙ୍କର ପାଣିକେ ଝିଣ୍ଟି ଦେଲେ ଆଉ କୃଷ୍ଣଙ୍କର ନବଜର ଛାଡ଼ିଗଲା। ସେଇ ସମୟରେ ଜାଣିଥିଲେ ଯେ ପ୍ରକୃତ ରାଧା ଗୋଟେ ସତୀ ସ୍ତ୍ରୀ ବୋଲି।
ସତୀ କହିଲେ ଚାରିଟା ସତୀ ଅଛି।
ହଁ।
କେନ୍ କେନ୍ ସତୀ?
କେନ୍ ସତୀ?
କଳାପାନ ସତୀ, ଠିକରି ସତୀ, ଲାଲପାନ ସତୀ, ଚୁଲିଆ ସତୀ।
ଇ ସତୀ କଥା ନାଇଁ କହବା। ସତୀ ସ୍ତ୍ରୀ ପତିବ୍ରତା ନାରୀ ବୋଲି କରି। ତ ରାଧା ଯେତେବେଳେ କୃଷ୍ଣଙ୍କର ନବଜର ଛଡ଼େଇଛନ୍, ତ ସେଇ ସମୟରେ ଗୋପପୁରେ ଜାଣିଲେ ଯେ ରାଧା ପ୍ରକୃତ ସତୀ ସ୍ତ୍ରୀ ବୋଲି।
ସତୀଟା ବୋଇଲେ।
ଆଗୋ ଭବିଷ୍ୟ ପୁରାଣର ମୁଁ କରିଲି ଗାୟନ। ଅଷ୍ଟମ ନବମରେ ଦଶମେ ପ୍ରମାଣ। ହଁ। ହଁ, ଆମେ ଯେନ୍ ଆଡ଼େ ଗଲେ ବି ହେନ୍ତା କରସି, ଜାଣିଛ? ବୋଇଲେ ଏ ପିଲା, ଭବିଷ୍ୟ ପୁରାଣ ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଏବଂ ଦଶମ ଅଧ୍ୟାୟରେ, ତିନିଟା ଅଧ୍ୟାୟରେ ପ୍ରମାଣ ଅଛି ଯେ ବୋଇଲେ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ଧାରଣ କରିଥିଲେ। ଗୋଟେ ଧାରଣ କରିଥିଲେ ବୈଦ ରୂପ ହେଇକରି, ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମା କୋଳରେ ନବଜର ହେଇଥିବାରୁ ଶୋଇଥିଲେ। ତ ସେଇ ସମୟରେ କୃଷ୍ଣ ଜପ କରିଥିଲେ ତାଙ୍କୁ ନିଜକେ ନିଜ ବଞ୍ଚାଇବା ପାଇଁ। ନନିଲା, ବୋଇଲେ ଆମେ ତ ଭଗବାନଙ୍କର ମନ୍ଦିରକେ ଆସିଥିଲୁ, ଭଗବାନ ତ ଆମର ଡାକ ନାଇଁ ଶୁଣିଲେ।
ନାଇଁ ଶୁଣିଲେ।
କି ମା।